ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାରେ ଭଲ ଧାନ ଅମଳ ହୋଇଛି, କିନ୍ତୁ ଚାଷୀଙ୍କୁ ଘାରିଛି ଧାନ ବିକ୍ରି ଚିନ୍ତା। ଅଧିକାଂଶ ସ୍ଥାନରେ ମଣ୍ଡି ଖୋଲିନଥିବାରୁ ଏବେ ଚାଷୀମାନେ କିଭଳି ଅମଳ ଧାନ ବିକ୍ରି କରିବେ ସେ ନେଇ ସେମାନଙ୍କ ଚିନ୍ତା ବଢ଼ିଯାଇଛି। ଗଞ୍ଜାମ ଜିଲ୍ଲାରେ ଚଳିତ ବର୍ଷ ଭଲ ଧାନ ଅମଳ ହୋଇଛି, କିନ୍ତୁ ଚାଷୀଙ୍କୁ ଘାରିଛି ଧାନ ବିକ୍ରି ଚିନ୍ତା। କେଉଁଠି ଖୋଲାରେ ଧାନ ଗଦା ହୋଇ ରହିଛି ତ ଆଉ କେଉଁଠି ଅଖାରେ ଭର୍ତ୍ତି ହୋଇ ଜମିରେ ରଖାଯାଇଛି। ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ମନ୍ତ୍ରୀଡିରେ ଧାନ ମଣ୍ଡି ଖୋଲି ନଥିବାରୁ ଚାଷୀ ଧାନ ବିକ୍ରି କରିନପାରି ମୁଣ୍ଡରେ ହାତ ଦେଇ ବସିଛନ୍ତି। ତୁରନ୍ତ ଧାନ ମଣ୍ଡି ଖୋଲିବାକୁ ଚାଷୀମାନେ ଦାବି କରିଛନ୍ତି।
ଏଠି ହଜାର ହଜାର ଚାଷୀ ଆଜି ବିଲରେ ଦିନ ରାତି ଶୀତ କାକରରେ ବାରହା ଜଗି ଜଗିକିରି ମରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଆଜି ଜାନୁଆରୀ 15 ତାରିଖ ହେବାକୁ ଗଲାଣି, ଅଥଚ ମଣ୍ଡି ଖୋଲି ନାହିଁ। ସରକାରଙ୍କର ଏ ଦୁରବସ୍ଥା କେବେ ଦୂର ହେବ? ଆମ ଧାନ ଗଣ୍ଡାକ କେବେ ବିକ୍ରି ହେବ?
ଚାଷୀ ବୋଲି କହିବାକୁ ଆମକୁ ମଧ୍ୟ ଟିକେ ଲଜ୍ଜାବୋଧ ଲାଗୁଛି, କାହିଁକି ଆମର ଯୋଉ ପରିସ୍ଥିତି ହେଲାନି ଚାଷୀମାନଙ୍କର, ଆତ୍ମହତ୍ୟା କରିବା ଛଡ଼ା ଆମର ଉପାୟ କିଛି ନାହିଁ। ସରକାର ଚାଷୀମାନଙ୍କ ପାଇଁ ବୋଲିକି ଇଏ ଯୋଉ କିଷାନ କ୍ରେଡିଟ କାର୍ଡ ବୋଲି ଦେଖେଇଛନ୍ତି, କିଷାନ କ୍ରେଡିଟ କାର୍ଡ କେବଳ ଜୋତା ଛତା ଦେଖେଇଲା ଭଳି ଆମକୁ ମଧ୍ୟ ଗୋଟେ ଗୋଟେ କାର୍ଡ ଦେଖେଇ ଦେଇଛନ୍ତି।
ଜିଲ୍ଲାର ସମସ୍ତ ସେବା ସମବାୟ ସମିତିଗୁଡ଼ିକରେ ଡିସେମ୍ବର 21 ତାରିଖ ସୁଦ୍ଧା ଧାନ ମଣ୍ଡି ଖୋଲାଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥିର ହୋଇଥିଲା। ତେବେ ଡିସେମ୍ବର ଯାଇ ଜାନୁଆରୀ ମାସ ଅଧା ହୋଇଥିଲେ ମଧ୍ୟ ରଙ୍ଗେଇଲୁଣ୍ଡା ବ୍ଲକର ମନ୍ତ୍ରୀଡି ସେବା ସମବାୟ ସମିତିରେ ଏବେ ପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲାଯାଇନାହିଁ। ସେପଟେ ଆନ୍ଧ୍ର ବେପାରୀ କମ୍ ମୂଲ୍ୟରେ ଚାଷୀଙ୍କଠାରୁ ଧାନ କିଣୁଛନ୍ତି। ଖୁବ୍ ଶୀଘ୍ର ଧାନ ମଣ୍ଡି ଖୋଲା ନଗଲେ ଚାଷୀ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କହିଛନ୍ତି ବ୍ଲକ ଚାଷୀ ସଂଘ ସଭାପତି।
ବର୍ତ୍ତମାନ ଚାଷୀ ଗୋଟେ ଜିନିଷ କରିଛି, ବିଲରେ ସାପ ମାରିବାଠୁ ଆରମ୍ଭ କରି ଘୁଷୁରୀ ଚୋବାଇବାଠୁ ଆରମ୍ଭ କରି ସବୁ ପ୍ରକାର ବାଧା ବିଘ୍ନରେ ଧାନ ଗଣ୍ଡେ ପଚେଇଛୁ ବହୁ କଷ୍ଟରେ। ବର୍ତ୍ତମାନ ଧାନ ମଣ୍ଡି ନେଉନାହିଁ।
376 ସୋସାଇଟିକୁ ଆମେ ଏଙ୍ଗେଜ୍ କରିଛୁ। ପୁଣି 300 ମିଲରକୁ ବର୍ତ୍ତମାନ ସୁଦ୍ଧା ଆମେ ଅର୍ଡ଼ର ଦେଇଛୁ, ସେମାନେ ଆମ ସହିତ ଏଗ୍ରିମେଣ୍ଟ କରିବେ। ଏ ବର୍ଷର ମୁଖ୍ୟ କଥା ହେଲା ଚାଷୀଙ୍କ ଟଙ୍କାଟା ଡାଇରେକ୍ଟ ଅନଲାଇନ୍ ଟ୍ରାନ୍ସଫର ହେଇ ତାଙ୍କ ଖାତାକୁ ଯିବ।
ଖୋଲା ଆକାଶ ତଳେ ବିଲରେ ପଡ଼ିଛି ଅମଳ ଧାନ। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। କେମିତି ଆଉ କେଉଁଠି ବିକ୍ରି କରିବ ଧାନ, ଏଇ ଚିନ୍ତାରେ ଏବେ ଚାଷୀ। ସେପଟେ ଧାନ ମଣ୍ଡି ଖୋଲା ଯାଇନାହିଁ। ଯଦି ଆଗାମୀ ଦିନରେ ଧାନ ମଣ୍ଡି ଖୋଲା ନଯାଏ ତେବେ ବ୍ୟାପକ ଆନ୍ଦୋଳନ କରିବ ବୋଲି ଚାଷୀ ସମାଜ ଚେତାବନୀ ଦେଇଛି। ତେବେ ଏ ଦିଗରେ ଜିଲ୍ଲା ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ତା ଉପରେ ରହିଛି ନଜର। ଖଲିକୋଟରୁ ସରସ ସାମଲ ସହ ବ୍ରହ୍ମପୁରରୁ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।